ହଁ, ଶେଷ ମୋର ଏକ୍ଜାମ୍ ହିଁ ଏକ୍ଜାମ୍, ମୋ ଜୀବନରେ ଏକ୍ଜାମ୍ ହିଁ ଏକ୍ଜାମ୍।
ଦେଖନ୍ତୁ, ତା କଥା କହିବା ଷ୍ଟାଇଲ୍ ଦେଖନ୍ତୁ, ତା ଡ୍ରେସ୍କୁ ଦେଖନ୍ତୁ, ଯେମିତି IAS officer ଗୋଟେ ଆସୁଛି କି।
ଆଉ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ଆଉ ମୁଁ ସେଇ law abiding citizen of India.
ଶୁଣ, ଲ ଷ୍ଟୁଡେଣ୍ଟ ହେବା କଥା ତ ଦୂରରେ ଥାଉ, ମାଳି ସାହିର ଷ୍ଟୁଡେଣ୍ଟ ହେବା ପାଇଁ ବି ତୋର ଯୋଗ୍ୟତା ନାହିଁ ମନେ ରଖ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନାଗଦେବୀ ବର୍ତ୍ତମାନ ପେଡ଼ିରୁ ବାହାରି ସାରିଛନ୍ତି। ଆଉ ଏତିକି ଧନ୍ୟବାଦ ଦେବି ଯେ ଜଗବନ୍ଧୁଙ୍କୁ, ମାନେ ତାଙ୍କର ପତିଦେବ ଜେଲ୍ ଭିତରୁ ତାଙ୍କର ହାତକୁ ଧରି ଧରି ନେଇକି ଆସୁଛନ୍ତି। ୟାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା। ଯେଉଁମାନେ ଜେଲରୁ ଆସନ୍ତି, ସେମାନଙ୍କୁ ଲୋକମାନେ ହୁଏତ ଟିକେ ଘୃଣା କରନ୍ତି, ପାଖରେ ପୁରିବାକୁ ଟିକେ ସଙ୍କୋଚ ମନେ କରନ୍ତି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି। ମାନେ ଯେମିତି ଝିଅ ଏଠି IAS ପାଇକି ଆଇଛି କି OAS ପାଇକି ଆଇଛି କି IPS ପାଇକି ଆସିଛି, ଆଉ ତାକୁ ପୂଜା ଅର୍ଚ୍ଚନା କରି ତାକୁ ମିଠା ଖୁଆଇକି ଘରକୁ ପ୍ରବେଶ କରୁଛନ୍ତି, ଯେମିତି ସାକ୍ଷାତ କି ଗୃହଲକ୍ଷ୍ମୀ ଘରେ ପ୍ରବେଶ କରୁଛନ୍ତି। ମାନେ ୟାଠୁ ବଡ଼ ଅଲଜ୍ଜା କଥା ବୋଧେ ଦୁନିଆରେ କିଛି ନାହିଁ। ମାନେ ସେ ଭାବିଲା ଯେ ଯଦି ହୁଏତ ମୁଁ ଲାଜ କରିବି କି ସରମ କରିବି, ତାହେଲେ ହୁଏତ ମୁଁ ମରିଯାଇପାରେ ଆଉ ଲୋକଙ୍କ ସହିତ ମିଶି ପାରିବି ନାହିଁ। ତ ଯଦି ନ ମିଶିବି, ତ ମୁଁ ମୋର ବିଜନେସ୍ ପୁଣି କରିବି କେମିତି? ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ମ୍ୟାଡ଼ାମ୍ ତ ଦେହ ବେପାରରେ ବ୍ୟସ୍ତ ଥିଲେ, ବ୍ଲାକମେଲିଂ କରୁଥିଲେ, ତ ସେ ଲ ଷ୍ଟୁଡେଣ୍ଟ ହେଲେ କେତେବେଳେ, ଆଡ଼ମିସନ୍ କଲେ କେତେବେଳେ, ଆଉ ସେ କେଉଁ ଟାଇମ୍ରେ ଆଡ଼ମିସନ୍ କଲେ, କେତେବେଳେ କଲେଜ ଯାଉଥିଲେ, ଏମିତିକି ତାଙ୍କ କଲେଜରେ ପଢ଼ୁଥିବା ପିଲାମାନେ ମଧ୍ୟ ଜାଣିପାରିଲେ ନାହିଁ।
ଷ୍ଟୁଡେଣ୍ଟ ସେଇ କଲେଜର, ଆମର ସହପାଠିନୀ ଜଣେ। ଆଉ କେବେ ଦେଖିନଥିଲୁ ଆଗରୁ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ।
ଆଉ ସେ ଜେଲରୁ ବାହାରୁ ବାହାରୁ ସିଧା ପରୀକ୍ଷା ହଲ୍ ଭିତରକୁ ପଶି ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ପୁଣି କୋଟ୍ ସୁଟ୍ ପିନ୍ଧିକିରି। ବୋପା! ମାନେ ଇଏ ବି କୋଉ ପ୍ରକାର ଡ୍ରାମା ଚଲେଇଛି କିଛି ଜାଣି ହଉନି। କାଳେ ଏମିତି ଡ୍ରାମା ନ କଲେ ପୁଣି ଲୋକମାନେ ଛି ଛାକର କରିବେ। ସେଥିପାଇଁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା କୋଟ୍ ସୁଟ୍ ପିନ୍ଧିକିରି ସିଧା ଜେଲରୁ ବାହାରୁଛନ୍ତି, ପରୀକ୍ଷା ଦେବାକୁ ଯାଉଛନ୍ତି। ଓଫ୍, କେତେ ଡେଡିକେଟେଡ୍ ଲେଡି ଇଏ, ମାନିବାକୁ ପଡ଼ିବ ରେ। ତ ଦେଖାଯାଉ କୋଉ ପାଣି କୁଆଡ଼କୁ ଯାଉଛି। ଭବିଷ୍ୟତରେ ମ୍ୟାଡ଼ାମ୍ IAS ହେଉଛନ୍ତି ନା OAS ହେଉଛନ୍ତି ନା OPS ହେଉଛନ୍ତି ନା ଆଡ଼ଭୋକେଟ୍ ହେଉଛନ୍ତି।
ମୁଁ ଫାଇଟ୍ କରିବି ଆଜ୍ଞା। ମୁଁ ସମସ୍ତଙ୍କୁ ଫେସ୍ କରିଛି from the beginning and I will fight from the last, from the ending till the ending, ବୁଝିପାରିଲେ?
ଆରେ ବାह ମ୍ୟାଡ଼ାମ୍, ଜେଲରୁ ବାହାରିଲା ପରେ କି ଇଂଲିଶ କହୁଛନ୍ତି, ମାଇଣ୍ଡ ବ୍ଲୋଇଂ। ସତରେ ମ୍ୟାଡ଼ାମ୍, ମୁଁ ତମର ଫ୍ୟାନ୍ ବନିଗଲି। ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ବଡ଼ ବଡ଼ିଆ ଲୋକମାନଙ୍କ ପାଖରେ ଗୋଟେ ରାତି ଶୋଇ ସାରିଲା ପରେ ନିଜର ଭିଡ଼ିଓ କରି ସେମାନଙ୍କୁ ବ୍ଲାକମେଲିଂ କରୁଥିଲ, ତମେ ଏଇ ଲଢ଼େଇ କରୁଥିଲ। ହୁଏତ ମିଡ଼ିଆ ବାଲା ସିନା ମିଛ କହୁଛନ୍ତି ଆପଣଙ୍କ ନାଁରେ, କିମ୍ବା ଆଉ କେହି ମିଛ କହୁଛନ୍ତି ଆପଣଙ୍କ ନାଁରେ, କିନ୍ତୁ ଏହାର ତ ଜ୍ୱଳନ୍ତ ଉଦାହରଣ ଅଛନ୍ତି ସଂଯୁକ୍ତା ମହଲ। କ'ଣ ସେ ବି ମିଛ କହୁଛନ୍ତି?
ଅର୍ଚ୍ଚନା ନାଗ ସହିତ ତାଙ୍କର ବହୁ କ୍ୱାର୍ଟରରେ ଅଛି, କଲିକତା ବି ଯାଇଛନ୍ତି, ବିଭିନ୍ନ ପ୍ରକାର ହୋଟେଲକୁ ଯାଇଛନ୍ତି।
କ'ଣ ମ୍ୟାଡ଼ାମ୍ ଶୁଣିଲେ, ଶ୍ରୀକାନ୍ତ ସାହୁଙ୍କ ଠାରୁ 90 ଲକ୍ଷ ଟଙ୍କା ନେଇଛନ୍ତି, କ'ଣ ଏଇଟା ବି ମିଛ କଥା?
You are right, bro.
ଯଦି ସମସ୍ତେ ଏମାନେ ମିଛ କହୁଛନ୍ତି, ତାହେଲେ ତମେ ସତ କହୁନ କ'ଣ ପାଇଁ? ଦିନେ କହିଥିଲ ମୁଁ ଯଦି ମୁହଁ ଖୋଲିବି ଓଡ଼ିଶା ଦୋହଲିଯିବ, ଆଜି କହୁଛ ମୁଁ ଫାଇଟ୍ କରୁଥିଲି, ଫାଇଟ୍ କରିବି। ଆରେ ତମର ତ ସବୁ ପ୍ରମାଣ ସମସ୍ତଙ୍କ ସାମ୍ନାରେ ଖୋଲା ପଡ଼ିଛି, ତମେ ଫାଇଟ୍ କାହା ସାଙ୍ଗରେ କରିବ?
ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି।
ଯଦି ତମ ପାଇଁ ଜେଲ୍ ଯିବାଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା, ତାହେଲେ ଜେଲ୍ ଭିତରୁ ଆସୁଥିଲ ପୁଣି କ'ଣ ପାଇଁ? ତମ ମୁଣ୍ଡରେ ଏତେ ବୁଦ୍ଧି ଥିଲା, ତମେ ଏଠି ଦେହ ବେପାର କରି ନିଜ ଭିଡ଼ିଓ ସୁଟ୍ କରି ସେମାନଙ୍କୁ ବ୍ଲାକମେଲିଂ କରିବା କ'ଣ ଆବଶ୍ୟକତା ଥିଲା? ହଇଓ ମ୍ୟାଡ଼ାମ୍, କହନ୍ତିନି ଚୋର ମୁହଁ ଟାଣ, ତୁ ଗୋଟା ହଉଛୁ ଠିକ୍ ସେଇଆ।
समझ रहे हो? बड़ा हरामी हो बेटा।
ଜେଲ୍ ଯିବା, କେସ୍ ଷ୍ଟଡି କରିବା ଆ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା। ନେତା ମନ୍ତ୍ରୀ ମାନେ ସିନା ତତେ ଡରରେ କିଛି କହୁନଥିଲେ, ତାଙ୍କୁ ବ୍ଲାକମେଲିଂ କରୁଥିଲୁ। ଅକ୍ଷୟ ପରିଜା ଟପା ଟପ୍, ପୁରା ଟପା ଟପ୍ ଆସିଗଲୁ ସାମ୍ନାକୁ ତ। ଆଉ ଯଦି ଅକ୍ଷୟ ପରିଜା ଆଜି ଏଇ କାମ ନ କରିଥାନ୍ତେ, ତୋ କଥା ରାଜି ହେଇ ତତେ ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ ତୋର ଆଜି ପର୍ଯ୍ୟନ୍ତ ସେ ବିଜନେସ୍ ଚାଲିଥାନ୍ତା, ଚାଲିଥାନ୍ତା ଆଉ ଚାଲିଥାନ୍ତା। ତାପରେ ବି ତୁ ଜେଲରୁ ବାହାରିଲା ପରେ ବି ଏତେ ଟାଣରେ କଥାବାର୍ତ୍ତା କେମିତି କରୁଛୁ? ଆଉ ଯିଏ ହେଇଥାନ୍ତା ବିଷ ଖାଇ ମରିଯାଇଥାନ୍ତା।
ମ୍ୟାଡ଼ାମ, ଆଜି ବୋଧେ ଶେଷ ପରୀକ୍ଷା ରହିଛି ମ୍ୟାଡ଼ାମ?
ହଁ, ଶେଷ ମୋର ଏକ୍ଜାମ୍ ହିଁ ଏକ୍ଜାମ୍, ମୋ ଜୀବନରେ ଏକ୍ଜାମ୍ ହିଁ ଏକ୍ଜାମ୍।
ଦେଖନ୍ତୁ, ତା କଥା କହିବା ଷ୍ଟାଇଲ୍ ଦେଖନ୍ତୁ, ତା ଡ୍ରେସ୍କୁ ଦେଖନ୍ତୁ, ଯେମିତି IAS officer ଗୋଟେ ଆସୁଛି କି।
ଗଜବ ବେଇଜ୍ଜତି ହେ।
ମୋତେ ଲାଗୁଛି ଆଜି CMଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି।
ଯେ ତିନି ଜଣ ଆରେଷ୍ଟ ହେଲେ, କିନ୍ତୁ ଜଣେ ଆଉ ଆରେଷ୍ଟ ହେଲାନି।
କିଏ ଆରେଷ୍ଟ ହେଲେନି? ଓହୋ, ସେଇଟା ଆପଣ
ମିଡ଼ିଆ ବାଲା କେୟାର ନେବେ? କାହିଁ ଟଙ୍କା ବାଣ୍ଟ କଲା ବେଳକୁ ହୋଟେଲରେ ବସି ତ 2 ଜଣ ମିଶି ବାଣ୍ଟ କରୁଥିଲ।
ଏ
ଓ ତୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ରାଜ ଉଆସରେ ରହିବୁ, ଏମାନେ କେୟାର ନେବେ।
ଆଲୋ ମରଣ ହଉନାହିଁ ତତେ।
ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ଆଉ ମୁଁ ସେଇ law abiding citizen of India.
ଶୁଣ, ଲ ଷ୍ଟୁଡେଣ୍ଟ ହେବା କଥା ତ ଦୂରରେ ଥାଉ, ମାଳି ସାହିର ଷ୍ଟୁଡେଣ୍ଟ ହେବା ପାଇଁ ବି ତୋର ଯୋଗ୍ୟତା ନାହିଁ। ମନେ ରଖ। ପୁରା ଦେଖେଇଦେଲା ଆଇଲା ଚମକେଇ ଦେବି, ମୁଁ ଲ ଷ୍ଟୁଡେଣ୍ଟ, ମୁଁ ଆଡ଼ଭୋକେଟ୍ ହେଇଗଲି, ତାପରେ ଏମାନେ ସବୁ ନେତା ମନ୍ତ୍ରୀ, ଏମାନେ ସବୁ ଇଏ ଅକ୍ଷୟ ପରିଜା ଫକ୍ଷୟ ପରିଜା, ଏମାନେ ସବୁ ମୋତେ ଡରିକି ରହିବେ, ଆଉ କେହି କିଛି କରି ଇଲୋ ବାପ।
ମୁଣ୍ଡ ନୁଆଁଇବା ପିଲା ମୁଁ ନୁହଁ।
ଦିନେ କହୁଥିଲେ ଯଦି ମୁଁ ମୁହଁ ଖୋଲିବି ମୁଁ ଓଡ଼ିଶା ଦୋହଲେଇ ଦେବି। ତ ଦେଖାଯାଉ ଓଡ଼ିଶା କେତେ ଜୋରେ ଦୋହଲୁଛି ଆଉ ମ୍ୟାଡ଼ାମ କେତେ ଲଢ଼ୁଛନ୍ତି କି ତାଡ଼ୁଛନ୍ତି କି ଉଖାଡ଼ୁଛନ୍ତି, ବାସ୍ ଦେଖିବାକୁ ସେତିକି ରହିଲା ବାକି। ତ ଭିଡ଼ିଓରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଲେଖିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଟିକେ ଦେଖ।